ପୁରୀ ତାଳବଣିଆ ଷ୍ଟାଡିୟମରେ ଚିତ୍ରା ହରିଣର ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବାବେଳେ ଲୋକେ ହରିଣର ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବାଲଖଣ୍ଡ ଅଭୟାରଣ୍ୟରୁ ଏହି ହରିଣ ଆସିଥିବା ଜଣାଯାଇଛି। ହରିଣକୁ କେହି ମାରି ପକାଇଥିବା ସନ୍ଦେହ କରାଯାଉଛି। ତେବେ ପୁରୀ ତାଳବଣିଆ ଷ୍ଟାଡିୟମରେ ଚିତ୍ରା ହରିଣର ମୃତଦେହ ଉଦ୍ଧାର ହୋଇଛି।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି ଫୋପାଡ଼, ବାଇକ୍ରେ ଆକ୍ସିଡେଣ୍ଟ ହେଇଛି, ମାରିଛନ୍ତି, ଫୋପାଡ଼ି ଦେଇଛନ୍ତି ଆଣିକି।
ଯେତେବେଳେ ସକାଳୁ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ସେତେବେଳେ ଚିତ୍ରା ହରିଣଟି ଷ୍ଟାଡିୟମ ଭିତରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଲୋକମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ।
ଗୋଟେ ଦେଖିଲୁ ଗୋଟେ ପଡ଼ିଛି।
ତେବେ ବାଲଖଣ୍ଡ ଅଭୟାରଣ୍ୟରୁ ଏ ହରିଣଟି ଆସିଥିବା ଅନୁମାନ କରାଯାଉଛି। ତେବେ ହରିଣକୁ କେହି ମାରି ପକାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଯୋଉ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରୁ ଗୋଟେ ହରିଣର ମୃତଦେହ ଉଦ୍ଧାର କରାଯାଇଛି।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି
ଏବଂ ଯେତେବେଳେ ସକାଳୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ, ସେ ସମୟରେ ଏହି ଦୃଶ୍ୟଟି ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଜଙ୍ଗଲ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ, ଯୋଉ ମୃତ ହରିଣକୁ ଶବକୁ ଜବତ କରାଯାଇଛି। ଏବଂ ପ୍ରାଥମିକ ତଦନ୍ତ ଜଣାପଡିଛି ଯେ ତାକୁ କେହି ମାରି ଦେଇଥିବା ସନ୍ଦେହ କରାଯାଇଛି। ମାରିଲା ପରେ ତାକୁ ଫିଙ୍ଗି ଦେଇଛନ୍ତି, ଫିଙ୍ଗିକି ସେ କୁକୁର ଯୋଉ ବୁଲୁଥିଲା ଅସ୍ତବ୍ୟସ୍ତ କରି ତାର ମାଂସ ମଧ୍ୟ ଖାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏବଂ ଆଉ ଶୁଣିବାକୁ ମିଳୁଛି ଯେ ଯୋଉ ସେ ହରିଣଟିର ଯୋଉ ଯାହା ଥିଲା, କୁହାଯାଇପାରେ କି ଯୋଉ କସ୍ତୁରୀ ଥିଲା ବୋଲି, ତାକୁ କସ୍ତୁରୀ ମଧ୍ୟ କାଢି ନିଆଯାଇଛି ବୋଲି ଯାହା ଶୁଣିବାକୁ ସ୍ଥାନୀୟ ଅଞ୍ଚଳ ଲୋକମାନେ କହୁଛନ୍ତି ଯେ ତାର କସ୍ତୁରୀକୁ କାଢିକି ନିଆଯାଇଛି, ସେଥିପାଇଁ ଏଭଳି ଭାବରେ ମାରିଛି। ତେବେ ଘଟଣାକୁ ଗୁରୁତର ସହ ନେଇଛି ଜଙ୍ଗଲ ବିଭାଗ। ତେବେ ଦେଖାଯାଉ, ତା ତଦନ୍ତ ରିପୋର୍ଟ ଆସିଲା ପରେ ଜଣା ପଡିବ ତାକୁ କିଏ ମାରିଛି, କଣ ହେଇଛି, ଘଟଣାର ସ୍ପଷ୍ଟ ବାରି ହବ।
ତେବେ ସୀମାଞ୍ଚଳ, ଘଟଣାସ୍ଥଳରେ ଆପଣ କହୁଛନ୍ତି ବନ ବିଭାଗର ଅଧିକାରୀମାନେ ପହଞ୍ଚି ହରିଣର ମୃତଦେହକୁ ଜବତ କରିଛନ୍ତି। ତ କେତେ ଦିନ ହେବ ହରିଣର ମୃତ୍ୟୁ ହୋଇଥିଲା, ସେ ନେଇ କଣ ବନ ବିଭାଗ ପକ୍ଷରୁ ସୂଚନା ଆସୁଛି?
ଯାହା ବନ ବିଭାଗ ପକ୍ଷରୁ ସୂଚନା ହଉଛି ଯେ ଗତକାଲି ରାତ୍ରି ସମୟରେ ଏଭଳି ଭାବରେ କାଣ୍ଡ ଘଟେଇଛନ୍ତି କିଛି ଦୁର୍ବୃତ୍ତ, ଏଭଳି ଭାବରେ କାଣ୍ଡ ଘଟିଛନ୍ତି। ଯେହେତୁ ଇଣ୍ଡୋର ଷ୍ଟାଡିୟମ ନିକଟରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ହୁଏତ ପାଣି ପାଇଁ ହୁଏତ କିଛି ଖାଦ୍ୟ ଅନ୍ୱେଷଣରେ ହରିଣଟି ବାହାରକୁ ଆସିଥିଲା ଏବଂ ତାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାକୁ ମାରି ଦେଇ ପାରନ୍ତି ବୋଲି ଯାହା କୁହାଯାଉଛି। ଯେହେତୁ ଅତି ନିକଟରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ହରିଣଟି ଚାଲି ଆସିଥିଲା ଏବଂ ଯାହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ତାକୁ ମାରିଥିବାର ଗୋଟେ ଅଭିଯୋଗ ହଉଛି ଏବଂ ପ୍ରାଥମିକ ତଦନ୍ତରେ ମଧ୍ୟ ଜଣାପଡୁଛି।
ତେବେ ସୀମାଞ୍ଚଳ, ଯେହେତୁ ସନ୍ଦେହ କରାଯାଉଛି ଯେ କୌଣସି ଶିକାରୀ ଆକ୍ରମଣରେ ହରିଣଟିର ମୃତ୍ୟୁ ହୋଇଛି, ତ ଶିକାରୀ କେତେ ମାତ୍ରାରେ ସେଠାରେ ସକ୍ରିୟ ଅଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି ଫୋପାଡ଼, ବାଇକ୍ରେ ଆକ୍ସିଡେଣ୍ଟ ହେଇଛି, ମାରିଛନ୍ତି, ଫୋପାଡ଼ି ଦେଇଛନ୍ତି ଆଣିକି।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ଜଙ୍ଗଲରୁ କାଠ ଚୋରି ହଉଛି, ସେଇ ବାଲୁଖଣ୍ଡ ଅଭୟାରଣ୍ୟରୁ ପ୍ରତ୍ୟେକ ଦିନ କାଠ ଚୋରି ହଉଛି।
ଗୋଟେ ଦେଖିଲୁ ଗୋଟେ ପଡ଼ିଛି।
ଏଇ ଘଟଣାକୁ ମଧ୍ୟ ଆମେ ଯୋଉ ଡିଏଫଓ ଅଛନ୍ତି, ଡିଏଫଓଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବଂ ଦେଖନ୍ତୁ, ଗତକାଲିର ଘଟଣା ନିହାତି ପକ୍ଷେ ଆମେ କହିପାରିବା କିଛି ଦୁର୍ବୃତ୍ତ ସକ୍ରିୟ ଅଛନ୍ତି, ଯାହାକି କାଠ ଚୋରି କରିବାଠୁ ଆରମ୍ଭ କରି ହରିଣକୁ ମାରିବା, ଜୀବଜନ୍ତୁଙ୍କୁ ମାରିବା, ଏଥିପାଇଁ କିଛି ଦୁର୍ବୃତ୍ତ ମଧ୍ୟ ସକ୍ରିୟ ଅଛନ୍ତି। ଏହା ଉପରେ ମଧ୍ୟ ଅଙ୍କୁଶ ଲାଗିବା ଦରକାର ଅଛି, ବନ ବିଭାଗର ଅଙ୍କୁଶ ଲାଗିବା ଦରକାର ଅଛି।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି ଫୋପାଡ଼,
ଯେହେତୁ କୃଷ୍ଣ ଯୋଉ ଆମେ ମୃଗ କଥା କହିପାରିବା ଯେ ମୃଗ କେବଳ ପ୍ରାୟତଃ ବାଲୁଖଣ୍ଡ ଅଭୟାରଣ୍ୟ ଦେଖିବାକୁ ମିଳିଥାନ୍ତି ଏବଂ ଏଇ ବାଲୁଖଣ୍ଡ ଅଭୟାରଣ୍ୟକୁ ଆସିଥାନ୍ତି ପର୍ଯ୍ୟଟକ ମାନେ ଆସିଥାନ୍ତି ହରିଣ ଦେଖିବା ପାଇଁ।
ଗୋଟେ ଦେଖିଲୁ ଗୋଟେ ପଡ଼ିଛି।
ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଇକୋ ଟୁରିଜିମର ମାନ୍ୟତା ହେଇଛି, ଅସ୍ଥାୟୀ କ୍ୟାମ୍ପ ଶିବିର ମଧ୍ୟ କରାଯାଇଛି, କେବଳ ଏଇ ହରିଣକୁ ଦେଖିବା ପାଇଁ ପର୍ଯ୍ୟଟକ ମାନେ ରାତିରେ ରହିବେ, ହରିଣ ଦେଖିବେ, ଏଭଳି ଭାବରେ କହିବେ। ଯଦି ଦୁର୍ବୃତ୍ତମାନେ ଏଭଳି ସକ୍ରିୟ ହୁଅନ୍ତି, ହରିଣକୁ ମାରନ୍ତି, ତାହେଲେ ନିହାତି ପକ୍ଷେ ତାଙ୍କର ବଂଶ ମଧ୍ୟ ଲୋପ ହେଇଯିବ, ଯାହାଫଳରେ କି ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ ହେଇପାରିବେନି। ଅନ୍ୟପଟେ କହିପାରିବା ଯୋଉ ଅନ୍ୟ ଜୀବଜନ୍ତୁ ମଧ୍ୟ ଗୋଟେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିବେ।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି ଫୋପାଡ଼,
ନିହାତି ଭାବେ ସୀମାଞ୍ଚଳ, ଆପଣ ଯେଭଳି ଭାବେ କହୁଛନ୍ତି ଗୋଟେ ମୁଖ୍ୟ ଆକର୍ଷଣ ସାଜିଥାଏ ବାଲଖଣ୍ଡ ଅଭୟାରଣ୍ୟରେ ଚିତ୍ରା ହରିଣମାନେ, ପର୍ଯ୍ୟଟକମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି। ତ ବର୍ତ୍ତମାନ ସମୟରେ ବାଲଖଣ୍ଡ ଅଭୟାରଣ୍ୟରେ ଆଉ କେତୋଟି ଚିତ୍ରା ହରିଣ ରହିଛନ୍ତି?
ଗୋଟେ ଦେଖିଲୁ ଗୋଟେ ପଡ଼ିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଚଳିତ ବର୍ଷ ଯାହା ଗଣନା କରାଯାଇଛି, ପୂର୍ବ ଗଣନା ଅନୁଯାୟୀ ଆମେ କହିବା ପ୍ରାୟତଃ ହଜାର ହଜାର ସଂଖ୍ୟକ ଚିତା ହରିଣ ଦେଖିବାକୁ ମିଳିଥିଲେ। ଏବଂ ସବୁଠାରୁ ବଡ କଥା ମୁଁ କହି ରଖି ଯେ କୃଷ୍ଣସାର ମୃଗ ହରିଣକୁ ମଧ୍ୟ ଏଠାରେ ଆଣି ରଖାଯିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ଅନ୍ୟ ରାଜ୍ୟରୁ ଆସିବ ଏବଂ ଯୋଉ ଆମର କହିବା ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସେ କୃଷ୍ଣସାର ମୃଗକୁ ଆଣିକି ମଧ୍ୟ ଏଠି ରଖାଯିବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଇଏ ମଧ୍ୟ ଗୋଟେ ଯୋଜନା ଚାଲିଛି।
ସୁଧାସ ନାହିଁ ମୁଁ ବାଇକ୍ରେ ମାରିଛନ୍ତି, ମାରି ଫୋପାଡ଼,
ଯଦି ଏଭଳି ଭାବରେ ଦୁର୍ବୃତ୍ତମାନେ ସକ୍ରିୟ ହୁଅନ୍ତି, ହରିଣକୁ ମାରନ୍ତି, ତାହେଲେ ହୁଏତ ଗୋଟେ ପର୍ଯ୍ୟଟକଙ୍କୁ ମଧ୍ୟ ଭୟଭୀତ ହବ ଏବଂ ତାର ସଂଖ୍ୟା ମଧ୍ୟ, ଯୋଉ ହରିଣଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଇ ଘଟଣା ପରେ ବନ ବିଭାଗ ମଧ୍ୟ ସକ୍ରିୟ ହେବା ଦରକାର ଅଛି, ସେ ମଧ୍ୟ ଦୁର୍ବୃତ୍ତଙ୍କୁ ଗିରଫ କରି ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହେଉଛି।
ନିହାତି ଭାବେ ସୀମାଞ୍ଚଳ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।
ମାରି ଫୋପାଡ଼, ବାଇକ୍ରେ ଆକ୍ସିଡେଣ୍ଟ ହେଇଛି, ମାରିଛନ୍ତି, ଫୋପାଡ଼ି ଦେଇଛନ୍ତି ଆଣିକି।
ମୁଁ ସକାଳୁ ଦୌଡ଼ିବା ପାଇଁ ଆସିଥିଲି ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରକୁ। ଆସି ଦେଖିଲି ଗୋଟେ ହରିଣ ମରିଯାଇଛି। ଲାଗୁଛି ସେ ଯେମିତି ଗର୍ଭବତୀ ଅଛି ବୋଧେ, କି ଗୋଟେ ରାସ୍ତାରେ ଗାଡ଼ି ଫାଡ଼ି ମାଡ଼ କରିଦେଇ ଫୋପାଡ଼ି ଦେବା ଅନୁମାନ କରୁଛୁ ମୁଁ। ଆଉ କେହି ସକାଳୁ ଆସିକି ପହଞ୍ଚି ନାହାନ୍ତି, କେହି ମାନେ ଫରେଷ୍ଟ ଆସିନାହାନ୍ତି। ଭାରି ଦୁଃଖଦ କଥା, ସକାଳୁ ସକାଳୁ ଆସିକି ଦେଖିଲା ବେଳକୁ ମରିଯାଇଛି ହରିଣ ଛୁଆଟେ। ଆଉ।